ପରଦେଶୀ ବାବୁ,
ବାବୁ, ବାବୁ, ବାବୁ, ଆଖି ଖୋଲ ବାବୁ, ଆଖି ଖୋଲ।
କଣ ହୁଏ କେଜାଣି ପରଦେଶୀ ବାବୁଙ୍କର, ଥିବେ ଥିବେ ହଠାତ୍ ବେହୋସ ହେଇଯିବେ। ଡାକିଲେ କଣ ଶୁଣୁଛନ୍ତି?
ବାବୁ, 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 ବାବୁ।
ମତେ ବଡ଼ ଚିନ୍ତା ଲାଗିଲାଣି ବାପା। ଜଣା ପଡୁଛି ବୈଦ୍ୟଙ୍କ ପାଖକୁ ନେଇ ପରଦେଶୀ ବାବୁଙ୍କର ଚିକିତ୍ସା କରିବାକୁ ପଡିବ। କଣ ଯେ ତାଙ୍କ ମୁଣ୍ଡ ଭିତରେ ହଉଛି ସେ କଥା ସିଏ ଜାଣିଥିବେ।
ହଉ, ତୁ ତ ବକ୍ ବକ୍ ପରେ କରିବୁ। ତୁ ଆଗ ଯା, ପାଣି ଆଣିବୁ, ତାଙ୍କ ମୁହଁରେ ଛିଞ୍ଚିବା, ଆଉ ପିଆଜ ଗୋଟେ ଆଣିବୁ, ତାଙ୍କୁ ନାକରେ ଶୁଙ୍ଗେଇବା। ଆଗ କେମିତି ବାବୁଙ୍କର ହୋସ୍ ଆସିବ ସେଇ କଥା ଚିନ୍ତା କରିବା।
ହଁ, ଆଣୁଛି ଆଣୁଛି।
ବାବୁ, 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 ଆଖି ଖୋଲ ବାବୁ, ଆଖି ଖୋଲ। ହଁ ବାବୁ।
ବାପା, ଏଇ ପାଣି ବି ଆଣିଛି ଆଉ ପିଆଜ ବି।
ହଁ, ଆଗ ପିଆଜଟା ତାଙ୍କ ମୁହଁରେ ଶୁଙ୍ଗା।
କେଜାଣି କେତେ ଏମିତି ଚେତା ବୁଡ଼ିଛି କି ପିଆଜ ବି କାମ କରୁନି।
ହଉ, ପାଣି ଛିଞ୍ଚିକିରି ଦେଖିଲୁ।
ହଁ ହଁ। ପରଦେଶୀ ବାବୁ, ପରଦେଶୀ ବାବୁ।
ବାବୁ।
ମୋର କ'ଣ ହେଇଥିଲା? ତମେ ସବୁ ମୋତେ ଏମିତି ଦେଖୁଛ କାହିଁକି?
ଧନ୍ୟ କହିବ ତମକୁ। ଏବେ ଭଲରେ ବସିଥିଲ, ଦେଖୁ ଦେଖୁ ହୋସ୍ ହରେଇଦେଲ, ଆଉ ଏବେ ପଚାରୁଛ ମୋର କଣ ହେଇଥିଲା।
କ'ଣ ମୋର ହୋସ୍ ନଥିଲା?
ହଁ ବାବୁ, ତମେ ହଠାତ୍ ଗଳି ପଡ଼ିଲ।
ପରଦେଶୀ ବାବୁ, ତମକୁ ସମ୍ଭାଳିବା ସତରେ ବହୁତ ମୁସ୍କିଲ। ତମେ ବେହୋସ ହଉଛ ଆଉ ନିଜେ ବି ଜାଣିପାରୁନ।
ହଉ,